Rourkela Chamber of Commerce and Industries ପକ୍ଷରୁ ଜିଏସ୍ଟିର ଆନୁଆଲ୍ ରିଟର୍ଣ୍ଣ ଫାଇଲିଂ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଚାମ୍ବର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଉରକେଲା ଜିଏସ୍ଟି କମିଶନର ବିଜୟ ରିଷି, କଟକର ସିଜିଏସ୍ଟି ସ୍ପେଶାଲ କମିଶନର ଆନନ୍ଦ ଶତପଥୀ ଓ ଆଡିସନାଲ କମିଶନର ମାନଭଞ୍ଜନ ଆଚାର୍ଯ୍ୟ ଅତିଥି ଭାବେ ଯୋଗଦେଇ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ସମ୍ପର୍କିତ ସଚେତନତା କରିଥିଲେ। ଟ୍ରେଡର ଓ ବ୍ୟବସାୟୀମାନଙ୍କ ବିଭିନ୍ନ ସଂଶୟ ଦୂର କରିଥିଲେ। ଚାମ୍ବରର ସଭାପତି ପ୍ରବୀଣ ଗର୍ଗ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଏଭଳି ସଚେତନତା କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନଙ୍କ ଯୋଗଦାନ ଓ ଭାବ ବିନିମୟ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ରାଜେଶ ଗର୍ଗ ସଞ୍ଚାଳନ କରିଥିଲେ। ଆର୍ସିସିଆଇର ଅନ୍ୟତମ ସେକ୍ରେଟାରୀ ନୀରଜ ଅଗ୍ରୱାଲ ଜିଏସ୍ଟି ସମ୍ପର୍କିତ 20 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଉପସ୍ଥାପନ କରିଥିଲେ। ସ୍ୱତନ୍ତ୍ର କମିଶନର ଆନନ୍ଦ ଶତପଥୀ ସେସବୁର ଉତ୍ତର ରଖିଥିଲେ। ବିଷ୍ଣୁ ଦୟାଲ ଅଗ୍ରୱାଲ ମଞ୍ଚାସୀନ ଥିବାବେଳେ ଚେମ୍ବର ଉପସଭାପତି ଆଲୋକ ଏମ୍ ଲୋସାଲକା ଧନ୍ୟବାଦ ଅର୍ପଣ କରିଥିଲେ।
एक सरकार का बहुत बड़ा फाइनेंशियल रिफॉर्म का एक कदम था। अभी 2 साल के करीब इसको हो गए हैं, 2 साल से ज़्यादा ही इसको लॉन्च किए गए हो गए हैं। इसमें एक इंफॉर्मेशन सेट था एनुअल रिटर्न का, जो कि हर एक टैक्स पेयर को भरना था दिसंबर तक, दिसंबर 2018 तक, 17-18 के पीरियड के लिए। परंतु शुरुआत में कुछ टीथिंग प्रॉब्लम्स की वजह से, इनिशियल लोगों की प्रॉब्लम्स की वजह से ये निर्णय लिया गया कि उसकी डेट को एक्सटेंड कर दिया जाए और वो अभी जो डेट है वो 31 अगस्त 2019 है, क्योंकि जो ये लास्ट डेट का समय बहुत नज़दीक आ रहा है। तो ये एक निर्णय लिया गया कि जितना भी ज़्यादा से ज़्यादा हम ट्रेड तक पहुंच सके और उनको हम प्रेरित कर सकें कि वो अपनी रिटर्न जो है समय पे फाइल करें, तो ये आयोजन उसके लिए किया गया। और इसमें जो ट्रेड की जेन्युइन जो समस्याएं हैं उनको दूर करने का प्रयास किया गया। हमारा ये प्रयास है कि किसी भी ट्रेड को कोई समस्या ना आए और अगर और भी कोई इस तरह की समस्या है तो ट्रेड हमारे सामने वो ला सकता है, हम उसको दूर करने का पूरा पूरा भरसक प्रयत्न करेंगे। और हमारी ये कोशिश है कि भाई हम उड़ीसा में ज़्यादा से ज़्यादा एनुअल रिटर्न ट्रेड से भरवाएं और जो है जीएसटी को कामयाब बनाने में अपना पूरा पूरा सहयोग दें। Thank you.
ଆୟୋଜନ ହେଇଥିଲା, ଯେଉଁଥିରେ କି ରାଉରକେଲାର ସେଣ୍ଟ୍ରାଲ ଜିଏସ୍ଟି କମିଶନର ଶ୍ରୀ ବିଜୟ ରିଷି ସେ ଆସିଥିଲେ ଆଉ ଷ୍ଟେଟ୍ ଜିଏସ୍ଟି ତରଫରୁ ମୁଁ ଆନନ୍ଦ ଶତପଥୀ ଆସିଥିଲି ଆଉ ମୋର କଲିଗ୍।
କେଉଁ କେଉଁ ବିଷୟ ଉପରେ?
ଜିଏସ୍ଟିର ଆନୁଆଲ୍ ରିଟର୍ଣ୍ଣ ମାନେ ଆକ୍ଚୁଆଲି କ'ଣ ହୁଏ, ଜିଏସ୍ଟିରେ ଗୋଟେ ମାସିକିଆ ରିଟର୍ଣ୍ଣ ଦେବାକୁ ପଡ଼େ, ବର୍ଷ ସରିଗଲା ପରେ ଗୋଟେ ଆନୁଆଲ୍ ରିଟର୍ଣ୍ଣ, ବାର୍ଷିକ ରିଟର୍ଣ୍ଣ ଦେବାକୁ ପଡ଼େ। ତ ଏଇଟା ନୂଆ କରି ଦେଉଛନ୍ତି। 17-18ରେ ଜିଏସ୍ଟିଟା ଲାଗୁ ହେଲା। 17-18 ବର୍ଷର ଆନୁଆଲ୍ ରିଟର୍ଣ୍ଣଟା ଲୋକ ଆଜି ଯାଏଁ ଦେଇନାହାନ୍ତି। ତାର ଲାଷ୍ଟ ଡେଟ୍ ଅଛି 31 ଅଗଷ୍ଟରେ। ତ ସେଇ ଆନୁଆଲ୍ ରିଟର୍ଣ୍ଣ ଉପରେ ଟିକେ ଲୋକଙ୍କର କିଛିଟା ମାନେ ବିଭ୍ରାନ୍ତି ରହିଛି, କିଛିଟା ଡାଉଟ୍ ରହିଛି। ସେଥିପାଇଁ ରାଉରକେଲା ଚେମ୍ବର ଅଫ୍ କମର୍ସ ସେଇଟା କରିଥିଲେ, ଯେଉଁଥିରେ କି
ଦେଖିବା, ରାଜ୍ୟରେ ଜିଏସଟି ଠକେଇ ବହୁତ ମାତ୍ରାରେ ବଢ଼ିଛି। ୟା ଉପରେ ମଧ୍ୟ ଜିଏସଟି ଠକେଇ, ଜିଏସଟି ଦେଉନାହାନ୍ତି।
ହଁ। ଦେଖନ୍ତୁ, ଜିଏସ୍ଟି ଠକେଇ ଯେମିତି ବହୁତ ମାତ୍ରାରେ ବଢ଼ିଛି ବୋଲି କହୁଛନ୍ତି, ଆମେ ଆଉ ଗୋଟେ ସାଇଡ଼କୁ ବି ଦେଖୁଛୁ ଯେ ପ୍ରକୃତରେ ଏଇ ବର୍ଷରେ ଜିଏସ୍ଟିର ଆମର ଯେଉଁ ରେଭିନ୍ୟୁ ଅର୍ଣ୍ଣିଂ, ରାଜସ୍ୱ ଆୟଟା ବି ବହୁତ ପରିମାଣରେ ବଢ଼ିଛି। ସୋ ଜିଏସ୍ଟି ଠକେଇ ତ ବଢ଼ିଛି, କିନ୍ତୁ ଠକେଇଟା କ'ଣ ହୁଏ, ଲିମିଟେଡ଼ ଲୋକ, ଲିମିଟେଡ଼ ବଦମାସ ଲୋକ କରନ୍ତି। କିନ୍ତୁ ବାଇ ଆଣ୍ଡ ଲାର୍ଜ ଆମର ଲୋକମାନଙ୍କର କମ୍ପ୍ଲାଏନ୍ସ ଲେଭେଲ୍ ବଢ଼ିଛି ଏବଂ ଆମର ରେଭିନ୍ୟୁ ଅର୍ଣ୍ଣିଂ ବି ବଢ଼ିଛି।
ସାର୍, ଯେଉଁ ସେପ୍ଟେମ୍ବର 1 ତାରିଖରୁ ନୂଆ ସିଷ୍ଟମ୍ ଆସୁଛି, ତା ଉପରେ ଟିକେ, ରିଟର୍ଣ୍ଣ ଫାଇଲିଂ ସେପ୍ଟେମ୍ବର 1ରୁ ଯେଉଁଟା ଲାଗୁ ହେବ।
ସେପ୍ଟେମ୍ବର 1ରୁ କ'ଣ ହେଇଛି କି ଆମର ଆଜି ଲୋକ ଏବେ ଯେଉଁ ଜିଏସ୍ଟି ଲାଗୁ ହେଲା ପରେ, ଜିଏସ୍ଟି ଲାଗୁ ହେଲା ପରେ ଲୋକମାନେ ଗୋଟେ ରିଟର୍ଣ୍ଣ ଯେଉଁ ଦେଉଛନ୍ତି, ଗୋଟେ ସିଷ୍ଟମ୍ରେ ଦେଉଥିଲେ, ସେ ସିଷ୍ଟମ୍ଟା ଚେଞ୍ଜ ହେବ। ସେ ସିଷ୍ଟମ୍ଟା ଆକ୍ଚୁଆଲି ଚେଞ୍ଜ ହେବ ଜାନୁଆରୀ 2020ରେ, କିନ୍ତୁ ତା'ର ଆରମ୍ଭ ହେବ ସେପ୍ଟେମ୍ବର ମାସରୁ। ସେପ୍ଟେମ୍ବର ମାସରୁ କାହିଁକି ହେବ? ଏବେ ସବୁ ଲୋକ ମନ୍ଥଲି, ମାନେ ମାସିକିଆ ରିଟର୍ଣ୍ଣ ଦେଉଥିଲେ। ନୂଆ ସିଷ୍ଟମ୍ରେ କ'ଣ ହେବ, କିଛି ଲୋକ କ୍ୱାର୍ଟରଲି, ମାନେ 3 ମାସିଆ ଦେବେ ଆଉ କିଛି ଲୋକ ମନ୍ଥଲି ଦେବେ। ତ ଯେଉଁମାନେ 3 ମାସିଆ ଦେବେ, 3 ମାସଟା ଆରମ୍ଭ ହେଉଛି ସେପ୍ଟେମ୍ବର ମାସରୁ। ତ ସେପ୍ଟେମ୍ବର, ସରି, ଅକ୍ଟୋବର, ଆମର।
ଏଇ ଯେଉଁ October, November, December, October, November, December 3 ମାସ ହେଲା, ତ ତାର ରିଟର୍ଣ୍ଣ ଆସିବ ଜାନୁଆରୀ ମାସରେ। ତ ତାର ଆରମ୍ଭଟା ହେଇଯିବ ଅକ୍ଟୋବର ମାସରୁ, ବୁଝିଲେ? ତ ସେଇଥିପାଇଁ ନୂଆ ରିଟର୍ଣ୍ଣ ସିଷ୍ଟମଟା ଆରମ୍ଭ। ବଟ୍ ଆକ୍ଚୁଆଲି ନୂଆ ସିଷ୍ଟମରେ ରିଟର୍ଣ୍ଣ ଫାଇଲିଂ ହେବ ଜାନୁଆରୀ ମାସରେ, ଏବେ ନୁହେଁ। ଆଜ୍ଞା।